ସୁବ୍ରତ ମଲ୍ଲିକ, ଯିଏକି ଆମର କୃଷକ ମହାସଂଘର ଅଛନ୍ତି ସଭାପତି, ମୁଁ ସେକ୍ରେଟାରୀ ଅଛି। ଆଜି ଆମର କାର୍ଯ୍ୟକ୍ରମ ମଜିତାପୁର ହେଙ୍ଗୁଳା ପାଖରେ ହେଇଥିଲା। କୃଷକଙ୍କ ସମ୍ବନ୍ଧରେ ଯେ ଟ୍ରେନିଂ ପ୍ରୋଗ୍ରାମ କରାଯାଇଥିଲା, ସେଥିରୁ ଆମେ ବହୁତ କିଛି ଶିକ୍ଷା ପାଇଲୁ। ଆମ ସାର୍ କୃଷି ବିଜ୍ଞାନ କେନ୍ଦ୍ର ଆସିକି ଆମକୁ ବହୁତ କିଛି ଶିକ୍ଷା ଦେଲେ। ତା ଭିତରେ ଆମେ ବହୁତ ଶିକ୍ଷା ପାଇ ଆଗକୁ ଚାଷ କାର୍ଯ୍ୟ ଆଗକୁ ନେବୁ। ଆମ ଧର୍ମଶାଳା କୃଷକ ମହାସଂଘର ଯେ ଉପଚେଷ୍ଟା ଯିଏକି ଯେ ସେ ଆମକୁ ଏ ବିଷୟରେ ଆଗକୁ ନେଇକି ଶ୍ରୀକାନ୍ତ ଭାଇ, ଯିଏକି ଶ୍ରୀକାନ୍ତ ସାହୁ, ତାଙ୍କ ଘର ଧର୍ମଶାଳା, ସେ ଆମକୁ ବହୁ ପ୍ରକାର ସାହାଯ୍ୟ କରିଛନ୍ତି କୃଷକ ସଂଗଠନ ଆଗକୁ ନେବା ପାଇଁ।
ଆପଣ ପରିଚୟ ଟିକେ ସାର୍।
ହଁ, ମୁଁ ଡକ୍ଟର ଲଳିତ କୁମାର ମହାନ୍ତି, କୃଷି ବିଜ୍ଞାନ କେନ୍ଦ୍ର ଯାଜପୁର, ଯେଉଁଟା ବଡ଼ଚଣାଠାରେ ଅବସ୍ଥିତ, ଏଠାରେ ବୈଜ୍ଞାନିକ ଭାବରେ କାର୍ଯ୍ୟ କରୁଅଛି। ମୁଖ୍ୟତଃ କ୍ଷେତ୍ର ବିଜ୍ଞାନ ସମ୍ପର୍କରେ ମୋର କାର୍ଯ୍ୟକ୍ରମ। ଆଜି ଆମର ଏଇ ଯେଉଁ ଧର୍ମଶାଳା ବ୍ଲକର କୃଷକ ମହାସଂଘ ତରଫରୁ ମାନେ ଯେଉଁ ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଆମେ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଦୁଇ ଜଣ ବୈଜ୍ଞାନିକ, ମୋ ସହିତ ବୈଜ୍ଞାନିକ ସୁବ୍ରତ କୁମାର ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଥିଲେ। ଆମେ ଏଠାରେ 50ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ରହିଥିବା ସମୟରେ ଏବଂ ଏହି ଅଞ୍ଚଳର ସରପଞ୍ଚ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, ବରେଣ୍ୟ ଅତିଥି ମଧ୍ୟ ଥିଲେ। ଏଇଥିରେ ଆମେ ଯେଉଁ କାର୍ଯ୍ୟକ୍ରମ ରହିଲା, ଚାଷୀ ଭାଇମାନଙ୍କର ବିଭିନ୍ନ ସମସ୍ୟାର ଆମେ କିପରି ସମାଧାନ ହେଇପାରିବ ସେଥିପାଇଁ ଆଲୋଚନା କରାହେଲା। ମୁଖ୍ୟତଃ ଏ କୃଷକ ସଂଘ ବା ଏଫପିଓ କେମିତି କାର୍ଯ୍ୟକ୍ରମ କରାଯାଏ ତା ଉପରେ ଆଲୋଚନା କରାହେଲା। ମାଟି ପରୀକ୍ଷା ସହିତ ଉପରେ ମଧ୍ୟ ଆଲୋଚନା କରାଗଲା। ତାପରେ ଚିନାବାଦାମ ଫସଲ ଏବଂ ମୁଗ ବିରି ଫସଲରେ ଘାସ ନିୟନ୍ତ୍ରଣ ଏବଂ ଧାନ ଫସଲରେ ରୋଗପୋକ ପରିଚାଳନା। ଏତଦ୍ ବ୍ୟତୀତ ଆମେ ଅଞ୍ଚଳରେ କେମିତି ମାଣ୍ଡିଆ ଏବଂ ସୁଆଁ ଏଭଳି ମାନେ ବିଭିନ୍ନ ଯେଉଁ ଶ୍ରୀ ଅନ୍ନ ଯୋଜନାରେ କାର୍ଯ୍ୟକାରୀ ହେଉଛି, ତାହା ଉପରେ ମଧ୍ୟ ଆମେ ବହୁତ ଆଲୋଚନା କରିଥିଲୁ। ଆଉ ଚାଷୀ ଭାଇମାନେ ଯେଉଁ ଉପସ୍ଥିତ ରହିଥିଲେ, ସମସ୍ତେ ଅଗ୍ରଣୀ ଚାଷୀ ପ୍ରାୟ ଥିଲେ ଏବଂ ସମସ୍ତେ ବିଭିନ୍ନ ପ୍ରକାର ମାନେ ନୂଆ କିସମର କେମିତି ଚାଷ କରି, ହାଇବ୍ରିଡ଼ କିସମର ଚାଷ କରି, ଉନ୍ନତ ପ୍ରଣାଳୀରେ ଚାଷ କରି, ଡ୍ରୋନ୍ ବ୍ୟବହାର କରି, ନୂତନ ଯନ୍ତ୍ରପାତି ବ୍ୟବହାର କରିକି କେମିତି ଆଗକୁ ଯାଇପାରିବେ ଏବଂ ଅଳ୍ପ ଖର୍ଚ୍ଚରେ ଅଧିକ ଅମଳ ପାଇପାରିବେ, ତା ଉପରେ ବିଶେଷ ଆଲୋଚନା କରାଗଲା। ଏବଂ ଚାଷୀ ଭାଇମାନେ ଆମର ଯେଉଁ ମାଣ୍ଡିଆ ଜାତୀୟ ଫସଲ ଚାଷ କରିବା ପାଇଁ ବହୁତ ଆଗ୍ରହୀ ଥିବାର ଜଣାପଡ଼ିଲା ଏବଂ ସେମାନେ ଉତ୍ସୁକତାର ସହିତ ମାଣ୍ଡିଆ ଚାଷ, ସୁଆଁ ଚାଷ ସମ୍ପର୍କରେ ଜାଣିବାକୁ ଚାହିଁଲେ ଏବଂ ଏଫପିଓର କେମିତି କାର୍ଯ୍ୟକ୍ରମ ରହିଲେ ସେମାନେ ମାନେ ସଂଗଠିତ ଭାବରେ କାର୍ଯ୍ୟ କରିପାରିବେ, ସେଥିପାଇଁ ମଧ୍ୟ ଆଲୋଚନା ହେଲା, ଯେଉଁଠାରେ ସେମାନେ ନିଜ ନିଜର ପ୍ରଶ୍ନ ଉତ୍ଥାପନ କଲେ ଏବଂ ତା'ର ଉତ୍ତର ପାଇଲେ। ଏବଂ ଆଗକୁ ସେମାନେ ଆମର ଧର୍ମଶାଳା ବ୍ଲକରେ କେମିତି କୃଷି କାର୍ଯ୍ୟକ୍ରମ ଆଗକୁ ନେଇପାରିବେ ଏବଂ କୃଷି ବିଜ୍ଞାନ କେନ୍ଦ୍ର ଯାଜପୁର ସହିତ ଯୋଗାଯୋଗ କରି ମାଟି ପରୀକ୍ଷା ଠାରୁ ଆରମ୍ଭ କରି ବିଭିନ୍ନ ଉନ୍ନତ ଜ୍ଞାନକୌଶଳରେ ଚାଷ କରି ଅଧିକ ଅମଳ ପାଇପାରିବେ, ଲାଭବାନ ହୋଇପାରିବେ, ସେଥିପାଇଁ ଆଲୋଚନା କରାଯିବା ପରେ ସଭା ଭଙ୍ଗ ହୋଇଥିଲା। ଏବଂ ଆମର ଉଦ୍ୟାନ ବିଭାଗ ତରଫରୁ ତାଙ୍କର ଯେଉଁ ପ୍ରତିନିଧି ଆସିଥିଲେ, ସେ ବିଭିନ୍ନ ଉଦ୍ୟାନ ବିଭାଗର ସ୍କିମ୍ ସମ୍ପର୍କରେ ମଧ୍ୟ ଆଲୋଚନା କଲେ। ଶେଷରେ ଆମର ସରପଞ୍ଚ ମହୋଦୟ କିଛି ବକ୍ତବ୍ୟ ଦେବା ପରେ ଏଠାରେ ଅଗ୍ରଣୀ ଯେ କୃଷକ ଥିଲେ ମାନସ ସାମଲ, ଧନ୍ୟବାଦ ଦେବା ପରେ ଆମର କାର୍ଯ୍ୟକ୍ରମ ଶେଷ କରାଯାଇଥିଲା।